ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ ଶୋଭାଯାତ୍ରା ସମୟରେ ବାଇକ ଶୋଭାଯାତ୍ରା ଉପରକୁ ପଥର ମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ଗୋବିନ୍ଦତେଲାରୁ ହନୁମାନ ଜୟନ୍ତୀ ପାଇଁ ବିଶାଳ ବାଇକ ଶୋଭାଯାତ୍ରା ବାହାରିଥିଲା। ତେବେ ବାଇକ ଶୋଭାଯାତ୍ରାଟି ମୋତିଝରଣ ନିକଟକୁ ପହଞ୍ଚିବା ପରେ ବାଇକ ଶୋଭାଯାତ୍ରା ଉପରକୁ ପଥର ମାଡ଼ କରାଯାଇଛି। ଏଥିରେ ଅତିରିକ୍ତ ଏସ୍ପି ତପନ ମହାନ୍ତି, ଧନୁପାଲି ଥାନା ଅଧିକାରୀ ତପନ ମହାନ୍ତି ଓ ଟାଉନ ଥାନା ଅଧିକାରୀ ପ୍ରକାଶ ଖନ୍ନାଙ୍କ ସମେତ 10 ଜଣ ଆହତ ହୋଇଥିବାର ଜଣାଯାଇଛି। ଏହାସହ ସହରରେ ମୋତିଝରଣ ଓ ଜିଲ୍ଲା ସ୍କୁଲ ଛକ ମଧ୍ୟରେ ପଥରମାଡ଼ ହେବାରୁ ପୋଲିସ ପକ୍ଷରୁ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଲାଠି ଚାଳନା କରାଯାଇଥିବାର ସୂଚନା ମିଳିଛି। ତେବେ ଏହି ଆକ୍ରମଣରେ ଆହତ ହୋଇଥିବାର ପୋଲିସ ଅଧିକାରୀ ଓ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଆହତ ବ୍ୟକ୍ତି ସଦର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିସହ ସହରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ମୋତିଝରଣ ସମେତ ବିଭିନ୍ନ ପ୍ରମୁଖ ଛକରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସହରରେ ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସମଗ୍ର ସମ୍ବଲପୁର ସହରରେ 144 ଧାରା ଲାଗୁ କରାଯାଇଛି। ସମ୍ବଲପୁର ଜିଲ୍ଲାରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।